ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମଟର ମଶ୍ରୃମ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 200 ଗ୍ରାମ ମସରୁମ୍, ଯାହାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଗୋଟେ କପ୍ ଗ୍ରୀନ୍ ମଟର, ଏ ଫ୍ରେଶ୍ ମଟର, ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ମୁଁ ଚପ୍ କରିନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଏହାକୁ ବି ଚପ୍ କରିନେଇଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 teaspoon red chilli powder, 1 teaspoon kasuri methi powder, 1 table spoon ଅଦା ରସୁଣ ପେଷ୍ଟ, 2 ଟେବଲ୍ ସ୍ପୁନ୍ ଫ୍ରେଶ୍ ଦହି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର, ଜିରା, ହାଫ୍ ଇଞ୍ଚ ଦାଲଚିନି। ରାନ୍ଧିବା ପାଇଁ ତେଲ। ପ୍ରଥମେ କରେଇ ଗରମ କରିନେବା। ଏଥିରେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏଥିରେ ଏବେ ପିଆଜ ପକାଇବା। ପିଆଜକୁ 2 ମିନିଟ୍ ଭାଜି ନେବା। ଲାଇଟ୍ ବ୍ରାଉନ୍ କରିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ ରଖିବେ। ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇବା, ମିକ୍ସ କରିଦେବା। ଟମାଟର ବି ଆଡ଼୍ କରିଦେବା। ଅଳ୍ପ ଲୁଣ ପକାଇବା। ଲୁଣ ପକାଇଲେ ଟମାଟର ବହୁତ ଶୀଘ୍ର ନରମ ହେଇଯାଏ। ଟମାଟରକୁ ଆମେ ନରମ କରିବା ଯାଏ କୁକ୍ କରିବା। ଗ୍ୟାସରେ ଫ୍ଲେମ୍କୁ ଲୋ କରିଦେବେ। ଏହାକୁ ଢାଙ୍କି ଟମାଟର ନରମ ହେବା ଯାଏ କୁକ୍ କରିବେ। ମଝିରେ ମଝିରେ ଚେକ୍ କରିନଥିବେ। ଚେକ୍ କରିନେବା। ଦେଖନ୍ତୁ, ଟମାଟର ପୁରା ନରମ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମସଲା ଥଣ୍ଡା ହେଇଗଲେ ଏହାର ପୁରା ସ୍ମୁଥ ପେଷ୍ଟ ତିଆରି କରିବା। ମସଲା ଥଣ୍ଡା କରି ଏହାର ସ୍ମୁଥ ପେଷ୍ଟ ତିଆରି କରିନେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା। କରେଇ ଗରମ ହେଲାଣି, ଏଥିରେ ତେଲ ପକାଇବା। ଏଥିରେ 3 ଟେବଲ୍ ସ୍ପୁନ୍ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲାଣି। ଏଥିରେ ତେଜପତ୍ର, ଡାଲଚିନି ଆଉ ଜିରା ପକାଇବା। ଜିରା ଫୁଟିଗଲେ ପେଷ୍ଟ କରିଥିବା ମସଲାକୁ ଆଡ଼୍ କରିଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଲୁଣ ମିକ୍ସ କରିଦେବା। ଗ୍ୟାସରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମସଲାକୁ ଭଲରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ମସଲା ଆମର ଭଲରେ ହେଇଯାଇଛି। ଏବେ ଏଥିରେ ଦହି, କସୁରୀ ମେଥି ପାଉଡର ପକାଇ ମିକ୍ସ କରିଦେବା। ମସଲା ପାଣିକୁ ଦେଇଦେବା। ମସଲା ଆମର ଭଲରେ ହେଇଯାଇଛି। ଏଥିରେ ଏବେ ଗ୍ରୀନ୍ ମଟର, ମସରୁମ୍ ପକାଇଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିଦେବେ।
ଭଲରେ କଷି ନେବା। କଭର କରି 5 ମିନିଟ୍ ଏହାକୁ କୁକ୍ କରିବା। ମଝିରେ ମଝିରେ କଭର ଖୋଲି ଚେକ୍ କରିନେଉଥିବେ। 5 ମିନିଟ୍ ହେଇଗଲାଣି। ଏଥିରେ ଏବେ ପାଣି ଆଡ଼୍ କରିଦେବା। ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ କଭର କରି ଏହାକୁ 10 ମିନିଟ୍ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି, ଏବେ କଭର ଖୋଲି ଚେକ୍ କରିନେବା। ମଟର ଆମର ସିଝି ଯାଇଛି, ମସରୁମ୍ ବି ସଫ୍ଟ ହେଇଯାଇଛି। ଏଥିରେ ଏବେ ଗରମ ମସଲା ଆଡ଼୍ କରିଦେବା, ମିକ୍ସ କରିଦେବା। ଢାଙ୍କିଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଏବେ ସର୍ଭ କରିନେବା। ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।